ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କୁ ଆମ ସୁବର୍ଣ୍ଣ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ସମସ୍ତଙ୍କୁ ଶୁଭ ସକାଳ। ତ ଚାଲ ଏବେ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଦିନଭର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି। ଯାହାକି ଆଜି ତ ହେଉଛି ଶୁକ୍ରବାର, ଯାହାକି ଆଜି ସାର୍ ଏଠୁ ଗାଡ଼ିରେ ବସିବେ, କାଲି ଆସିକି ପହଞ୍ଚିବେ ଶନିବାର। ତ ଚାଲ, ଫାଇନାଲି ତ ମାନେ ଦିନ ସରି ସରି ଯାଉଛି। ଆମେ ଏଥର ହାଇଦ୍ରାବାଦ ରିଟର୍ଣ୍ଣ କରିବୁ, କାହିଁକିନା ସୋମବାର ଦିନ ସାର୍ ଆସିକି ଶନିବାର ପହଞ୍ଚିବେ, ସଣ୍ଡେ ଦିନ ରହିବେ, ସୋମବାର ଦିନ ଆମେ ଏଠୁ ବାହାରିଯିବୁ। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି। ବସିକି ବସିକି ମିଶେଇ ଖା। ହଁ, ସକାଳୁ ଗାଡ଼ି ତାର ସକାଳୁ ଆଗ ବାଲି ନ ଥର ପକେଇବି ଯେ। ମାଛ ଦେଖିବା। କଣ୍ଢେଇ ମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଭାତ, ଆଳୁ ଅଣପାଣି, ମାଛ, କାହିଁକିନା ମିକ୍ସଚର୍ ପକେଇଲେ ସେ ଖାଇବନି, ବଡ଼ି ପକେଇଲେ ଖାଇବନି। ତ ହେଲେ କାଲି ଆଳୁ ଚକଟିଛି ଆଉ ମାଛ ଭଜା, ପଖାଳ ଭାତ ଖାଉଛି। ଦେଖିବା କେମିତି ଲାଗୁଛି ପଖାଳ ଭାତ ଟେଷ୍ଟ, କହିବୁ। ପେଚି ମା ଖାଇବ କୁଆଡ଼େ ଯାଇକି ବୁଲୁଛି। କହିଲା ମାଛ ଭଜା ହେଇଛି, ବୋଉ ଖାଇଲା ପଖାଳ ଭାତ, ଚିଣ୍ଟୁ ଖାଇଲା, ସେ କହୁଛି ମୁଁ ଖାଇବି। ଭଲ ଲାଗୁଛି ପଖାଳ ଭାତ? ଭଲ ଲାଗୁଛି? ପଖାଳ ଭାତ ମାଛ ଭଜା କ'ଣ ଲାଗୁଛି? କେତେ ଟେଷ୍ଟ ଲାଗୁଛି? ଭଲ ସବୁ। ବୋପା ମା, ପଖାଳ ଭାତକୁ ମାଛ ଭଜା ଖାଉଛି ଲୋ। ଚାଲ ଖାଇଦେ। ପେଚି ମା ଆଜି ଫାର୍ଷ୍ଟ ଟାଇମ୍ ଖାଇବ, କଣ୍ଢେଇ ମା ଖାଇବ।
ଘରକୁ ଯାଇଥିଲି।
ହଁ, ଆ କରେ।
ସାନୁ ଘରକୁ।
ହଉ।
ଆମେ ସାନୁ ଘର ଯାଇକି ଡାକିଦେଲୁ। ମତେ ଦଉନି।
କ'ଣ ଲାଗୁଛି ମା ପଖାଳ ଭାତ? ଟେଷ୍ଟି। ବୋପା ମା, ଦୁଇ ଜଣ ଯାକ ଭାରି ପଖାଳ ଖାଇବାକୁ ଭାରି ମନ କରୁଛନ୍ତି। ହଁ, ଆମର ପଖାଳ ଭାତ, ମାଛ ଭଜା, ଆଳୁ ପାଣି। ସେ ଦେଖିଲା ତା ମାମୁଁ ଖାଉଛି, ଆଈ ଖାଉଛି, ଆଉ ମୁଁ ଖାଇବି ପଖାଳ ଭାତ। ତ ଖାଇକି କହୁଛନ୍ତି ବଢ଼ିଆ ଟେଷ୍ଟି ହେଇଛି ମାଛ ଭଜା, ପଖାଳ ଭାତ।
ପେଟ ଭାତ ଖାଇଦେବ ଆଜି, ଦ୍ୱିପହରେ ଖାଇବ, ସବୁ ଯାକ ଦେଇଦେବି।
ସବୁ ଯାକ ଖାଇକି ନା କେଜାଣି, ରଖିଥା ଏଠି, ଥୋଇଥା, ମୁଁ ଖାଇବେ ବାଡ଼ି।
ଏ ଥୋଇଛି, ଆଇଁଷ କରିବୁନି, ତୁ ଖାଇଦେବୁ।
ଭଲ ଲାଗୁଛି? କେତେ ଟେଷ୍ଟି ପଖାଳ ଭାତ, ମାଛ ଭଜା। ସେ କେବେ କେବେ ପଖାଳ ମାନେ ଜୀବନ ସେ ଖାଇନାହାନ୍ତି, ଆଜି କହିଲେ ମୁଁ ଖାଇବି। ସେ ଦେଖିଲା ବୋଉ ଖାଇଲା, ମାମୁଁ ଖାଇଲା, ବୋଉ ଭାତ ଖାଉଛି, ମୁଁ କହିଲି ପଖାଳ ଭାତ ନା ମୁଁ ଖାଇବି।
ଶୁଖିଲା ଏ
ସରୁନି।
ପେଟ ଖାଇଦେବୁ, ଭାତ ଖାଇକି ବଡ଼ ହେଇଯାଉ।
ହଁ, ଟେଷ୍ଟି ଟେଷ୍ଟି ମାଛ।
ମାଛ ପଡୁଛି।
ଆଉ ମାଛର ଦେଖିପାରିବେ, ସୋଦ ଟିକେ ଥିଲା ପାଇଁ ପିଆଜ ଲଙ୍କା ପିଠା। ଏଠି ତ ମାଛ ଭଜା ହେଇକି ରଖା ହେଇଛି, ବୋଉ ଭାଜି ଦେଇଛି। ଚାଲ ଏବେ ରାନ୍ଧିବା। ଆମର ଏଠି ସୋରିଷ ବଟା, ଆମର ବହୁତ ସୋରିଷ ମସଲା ଅଳ୍ପ ଦିଏ, ମାନେ ସୋରିଷ କମ୍ ପକାଏ, ସବୁ ମସଲା ଟିକେ ଜଷ୍ଟ ସୋରିଷ ପଡ଼େ। ଆମର ଏଠି ବେଶୀ ସୋରିଷ। ସେଠି ତ ମମି ଆଉ ରିଙ୍କି ରାନ୍ଧନ୍ତି ମାଛ। ମସଲା କଷେଇ ହେଉଛି, ଆଉ ମସଲା କଷେଇ ହେଇଗଲେ ମସଲା ଆମର ମାନେ ମାଛଟା ମୁଁ ତ ବାହାଘର ଆଗରୁ ବି ସବୁବେଳେ ଚିକେନ୍ ମସଲା ପକାଏ, ଆଉ ବୋଉ ଚିକେନ୍ ମସଲା କହିଲା, ଚିକେନ୍ ମସଲା ତ ସୋରିଷ ପଡ଼ୁନି, ଖାଲି ନାଁକୁ ମାତ୍ର। ଯାଇକି ଚିକେନ୍ ମସଲା ପକାଇବା, ଚିକେନ୍ ମସଲା ପକାଇଲେ ମସଲା କଷେଇ ହେଉଛି, ଖାଲି ଲଙ୍କା ଗୁଣ୍ଡ ପଡ଼ିବ। ଆଉ ଟିକେ ଭଲସେ କଷେଇ ହେଇଗଲେ ତାପରେ ପାଣି ଦେଇଦେବା, ତାପରେ ମାଛକୁ ପକାଇବା। ଦେଖିପାରିବେ, ଏଠି ମସଲାଟା ବହୁତ ଭଲସେ କଷେଇ ହେଇଗଲାଣି, ଏବେ ପାଣି ଦେଇଦେବା। ଯାହାକି ଆମର ତ ରାଗ କମ୍, ବାପା ଚିଣ୍ଟୁ ସବୁ ରାଗ କମ୍ ଖାଉଛନ୍ତି, ରାଗ କମ୍। ଆମର ଏଠି ବେଶୀ ରାଗ ଟିକେ ସମସ୍ତେ ଖାଉଛନ୍ତି ଲାଗି। ଆଉ ଆମ୍ବୁଲ ବି ପଡ଼ୁଛି ଏଠି, ଆମ୍ବୁଲ ନୁହଁ ଟମାଟୋ ପଡ଼ିବ। ଆମ୍ବୁଲ ପଡ଼ିଲେ କହିବେ ଖଟା ଲାଗିବ, ଖାଇବେନି। ତ ପାଣି ଦେଇଦେବା, ଫୁଟିଲେ ମାଛ ପଡ଼ିବ। ଏଠି ଆମର ଭାତ ବସିଛି, ବୋଉ ଚୁଲିରେ ଭାତ ବସେଇଛି, ଭାତ ତ ହେଇ ଆସିଲାଣି। ଯାହାକି ପିଲାମାନେ ତ ଆଜି ପଖାଳ ଭାତ ମାଛ ଖାଇଛନ୍ତି। ମୋର ତ ନାସ୍ତା ଇଟଲି, ଘୁଗୁନି ଆଉ ଦହିବରା ସେ ମିଶେଇକି ଦେଇଛି।
ଦହିବରା, ଇଟଲି ଘୁଗୁନି ମିଶା। ଆଉ ଏଠି ମୁଁ କରିଥିଲି ଗୋଟେ ଜୋସା, ମାନେ ପିଆଜ ଚକୁଳି। ଏଇଟା ହେଉଛି ପିଲାଙ୍କୁ ଦେଇଥିଲି। ପିଲା କ'ଣ କଣ୍ଢେଇ ମା ତମର ତରକାରୀ ଖାଇବନି, ପେଚିମା କ'ଣ ଟିକେ ଖଣ୍ଡେ ଖାଇକି ଚକଟା ଚକଟି କରିକି ଥୋଇକି ଯାଇଛି, ଖାଇବନି। ଭାତ ଖାଇଛନ୍ତି, ପେଟ ଫୁଲ୍ ଅଛି। ତ ଚାଲ, ଏବେ ଆମେ ନାସ୍ତା କରିଦେବା। ସ୍ପେଶାଲ ଇଟଲି ଘୁଗୁନି ଆଉ ଦହିବରା। ଟେଷ୍ଟ ବଢ଼ିଆ ଅଛି ଦହିବରାର, ଇଟଲିର ବି। ହଁ, ପକାଇ ଦେଇଛି ପିଆଜ ପିଠା। ତ ଦେଖିବାରେ କଲରା ଆଳୁ ବସିଗଲା। ବାରି କଲରା ଯେଉଁ ଗଛ ଦେଖାଉଥିଲି ଆପଣଙ୍କୁ, ସେ ଗଛରୁ ବାହାରୁଛି। ମାନେ ଭଜାଟା ପାଇଁ ହେଉଛି କଲରା ଗଛ ଯେଉଁ ଲାଗିଛି 7-8 ମନ୍ଦା ଗଛରୁ କଲରା ଯାହାହେଲେ 10 12ଟା 15ଟା ଏମିତି କଲରା। ଟୁସି କଲରା ଗୁଡ଼ା ହେଲା ଦେଖାଯାଉଛି ଅଳ୍ପ। ଏଇଟା ଆଳୁ ପକେଇ ଭାଜି ଦେଉଛି। ତ ମାରିଲା ତିନିଟା ଢେର ହେଉଛି ତାଙ୍କର। ଝୋଳ ତ ହେଇଯାଇଛି ରେଡ଼ି, ବନ୍ଦ କରିଦେଇଛି। କ୍ଷୀର ସିଝେ, କ୍ଷୀରଟା ବସେଇ ଦେବ, ଫାଟିଯିବ ନହେଲେ। ଆମ୍ବ, ଆଳୁ, ମାଛ। ହଁ ଲୋ, ଏଇଟା ଗରମ ଭାତ, ପଖାଳ ନୁହଁ।
ମମି, ମୁଁ ପଖାଳ ଖାଇବି।
ପଖାଳ ବା ସକାଳ ଖାଇଥିଲ, କ'ଣ ପଖାଳ? କାଲି ପଖାଳ ଖାଇବି। ପଖାଳ ଭଲ ନାଗିଛି ପାଟିକି ଆଉ।
ମୁଁ ଡାଲି ଖାଇବିନି।
ନାଇଁ, ମୁଁ ଡାଲି ଆଳୁ ଦେଇଛି, ଏଥିରେ ମିଶେଇକି ଦେଇଛି, ଭଲ ଲାଗିବ। ମିଶେଇକି ଦେଇଛି।
ମମି।
ଫୋନ୍ କଲେ ବସୁଥିବେ, ଆଉଥିବେ ବାଟରେ। ତ କଣ୍ଡେଇ ମା, ପେଚିମା ଆମର ଗରମ ଭାତ ଖାଉଛନ୍ତି। ସକାଳ ପଖାଳ, ଦ୍ୱିପହର ଗରମ ଭାତ ଯଦି ଖାଇବ, ରାତିକି ରୁଟି ଖାଇବ କି ଆଉ ଯାହା ଖାଇବ, ଆଉ ମୋଟୁଆ ହେଇକି ଯିବ।
କୁଆଡ଼େ?
ଘରକୁ। ପଖାଳ ଭାତ ଖାଇଲେ ପେଟ ବାହାରିବ।
ଦେଖିବେ, କଣ୍ଢେଇଟା କଣ ମୋଟା ହେଇଛି, ପେଟଟା କଣ ମୋଟା ହେଇଛି?
ସମସ୍ତେ କହିବେ ଏ।
ମୁଁ ମୋଟା ହେଇଛି, ବା ଖାଇବି, ମୁଁ ମୋଟା ହେଇଯାଇଛି।
ହଁ, ହଉ।
ମା କାଇଁ ମୋଟା ହେଇଛୁ?
ଦେଖିପାରିବେ, କାଲି ଯେଉଁ ଚୁନା କୁଟା ହେଇଥିଲା, ଆଜି ପିଠା ହେବ, ଯାହାକି ମଣ୍ଡା ପିଠା। ଇଏ ହେଉଛି ବୋଟ। ବୋଟ ମା ଯାଇକି ବତୁରେଇକି ବାଟି ଦେଇଥିଲି। ବୋଉ ତାକୁ ପୁରା ସବୁ ଇଟିଲି ଭଳିଆ ସିଝେଇ ଦେଇଛି। ଏ ସିଝା ହେଇକି ତାକୁ ଆମର ଦେଖିପାରିବେ, ମୁଁ ଦେଖେଇବାକୁ ସବୁ ଅଛି। ଆକୁ ଭଙ୍ଗା ହେବ, ଏମିତି ଭଙ୍ଗା ହେଇକି ତାପରେ ଗୁଡ଼ରେ ଜନ୍ତା ହେବ। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ। ଏଥିରେ ହାଣ୍ଡି ବି ଥୁଆ, ସେଥିରେ ସିଝେଇଥିଲା, ଦୁଇଟା ହରିଗଲା। ଏଠି ଗୁଡ଼ ତ ଫୁଟିଗଲାଣି, ଦେଖିବାରେ। ୟାକୁ ଆମର ଜୁଆଣି ଭାଜିକି ଗୁଣ୍ଡ କରିଦେଇଛି। ମୌସୁମୀ ଏଥିରେ ବୋଉ ଗୁଣ୍ଡ କରିଥିଲା। ବୋଟ ଯେଉଁ ଇଟିଲି ଭଳିଆ ହେଇଥିଲା ଦେଖିପାରିବେ, ତ ତାକୁ ସବୁ ଭାଙ୍ଗି ଦେଇଛି ବୋଉ। ଏବେ ଗୁଡ଼ ଫୁଟିଗଲାଣି, ଏବେ ପକେଇଦେବା। ପକେଇକି ମୁଁ ଜନ୍ତିକି ଆପଣଙ୍କୁ ଦେଖାଉଛି। ଦେଖିପାରିବେ, ହେଇଗଲା। ଏଥର ନଡ଼ିଆ କାଟିକି ପକେଇଲେ ବଢ଼ିଆ ଲାଗିବ, କିନ୍ତୁ ଯାହାକି ଆମର ବାପାଙ୍କର ତ ସହଜେ ଦାନ୍ତ ନାହିଁ, ବାପା ଖାଇପାରିବେନି। ଆଉ ବୋଉର ବି ଦାନ୍ତ, ମୁଁ ଦେଖେଇବି ବୋଉକୁ ଦାନ୍ତ କେମିତି ତା'ର ହେଇଛି, ପୁରା ସବୁ ପୋକ ଖାଇକି। ତ ବୋଉ ତ ବିଲକୁଲ ଚୋବେଇ ପାରୁନି କୌଣସି ଚୋବେଇବା ଜିନିଷ, ସେଇଥିପାଇଁ ନଡ଼ିଆ ପଡ଼ିବନି। କୋରେଇକି ପକେଇ ଦେଇଥାନ୍ତା, କିଛି ନାହିଁ। ନଡ଼ିଆ ଖଡ଼ା ଅଛି ଏଠି, ଏଥିରେ ଦୁଇ ଚାରିଟା ନଡ଼ିଆ ଗୁଣ୍ଡ କରିଦେବା। ତ ସେଇଥିପାଇଁ ମୁଁ ନଡ଼ିଆ ପକେଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଦେହ ମୁଣ୍ଡ ତ ସମସ୍ତିଙ୍କର ଖରାପ ହେଲା, ଆଉ କ'ଣ କରିବା? ଦାନ୍ତ ବିନ୍ଧୁଛି, ଛଟପଟ ହେଉଛି। ଆଉ ନଡ଼ିଆ ପଡ଼ିଲେ ଖାଇପାରିବେନି, ବାଛିକି ପକେଇଦେବେ, ଏଥିଲାଗି ନଡ଼ିଆ ପକେଇଲିନି। ଜୁଆଣି ପକେଇଦେବା।
ବିରିୟାନୀ ମସଲା ଯାହାକି ବାସ୍ନା ବହୁତ ବଢ଼ିଆ ହେବ। ତ ଇଏ ବୁଟ ଜନ୍ତଣି ହେଇଗଲା। ଏବେ ପାଣି ଦେଇକି ଆମେ ମଣ୍ଡା ପାଇଁ ଜନ୍ତିବା। ଏଠି ପାଣି ବସେଇଦେଲି। ଆଉ ଆଗରୁ ତ ବହୁତ ଥର ଦେଖାଇଛି ମଣ୍ଡା ଜନ୍ତଣି। ଏଠି ଚୁନା, ମୁଁ ତ ଚୁନାରେ କେବେ କରେନି, ତଥାପି ଚୁନା ଗୋଳେଇକି କରିପାରିବି। ଚୁନାକୁ ଦେଖ, ଏଠି ପାଣି ପୁରେଇକି ତାକୁ ଘାଣ୍ଟି ପୁରା ଗୋଳେଇ ଦେବ। ଗୋଳେଇ ଦେଲା ପରେ ସେ ତାକୁ ଢାଳିବା, ଆମେ ପାଣି ଢାଳି ଘାଣ୍ଟି ଦେବା। ଏଠି ଚୁନା ତ ରଖା ହେଇଛି। ତ ଚୁନା ତ ସବୁ ଜାଗା କରିହେବନି, ବହୁତ ହେଇଯିବ, କିଏ ଖାଇବ ଏତେ? ପାଣି ଦେଇଦେବ।
ଦେଇଦେବୁ।
ହଁ।
ହଁ।
ହଁ। ପକେଇଦେଲି। ଲୁଣ ପକେଇଲେ କଣ ତାର ଗୋଟେ ଅଲଗା ପ୍ରକାର ଇଏ ଆଉଛି। ଚାଲ, ଏ ବୋଉ ଢାଳିଦେବା, ଆମେ ଘାଣ୍ଟିବା। ଦେ ପକା।
ଦେଖିକି, କରେଇଟା ଆମର ଭଲ ନାହିଁ।
ତ ଜମାରେ ବି ଛାଡ଼ିବେନି, ଛାଡ଼ିଲା ମାନେ ବିଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଟିକେ ପାଣି ପକେଇଦେ, ଆଉ ଟିକେ ପାଣି ପକେଇଦେ, ଆଉ ଟିକେ ପାଣି ଦେଇକି ଢାଳିଦେ। ଆଉ ଟିକେ ପାଣି ମିଶେଇ ଦେ ସେଥିରେ, ବହୁତ ମୋଟା ହେଇଗଲା। ତାକୁ ପୁରା ଘାଣ୍ଟି, ହଁ, ଆଉ ଘାଣ୍ଟି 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 ସେ ପୁରା ଜନ୍ତଣି ହେଇଯିବ। ଦେ।
ଆଉ ଟିକେ ବିଛୁଳିକି ଦେବି।
ହୁଁ, ପିଛୁଳାକି ଦେ।
ମୁଁ ଟିକେ ଆସେ, ଦୀପଟା ଦେଇଦେଇକି ଏତିକି ଯାଉଛି।
ନାଇଁ, ଏତିକି।
ହଁ।
ନାଇଁ, ଆଉ ନୁହଁ, ଏତିକି।
ହଁ, ତ ହଉ।
ହଁ, ତ ଦେଖିବା, ଆସ୍ତେ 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 ସେ ବସି ବସିଯିବ, ମାନେ ମୋଟା ମୋଟା ହେଇ ହେଇଯିବ। ମୋଟା ମୋଟା ହେଇଗଲା ପରେ ସେ ସିଝିଯିବ। ଏଇ ପୁରା ଧଳା ଧଳା ଦେଖାଯାଉଛି। ନାଇଁ, ଧଳା ଧଳା ଦେଖାଯାଉଛି, ଏଗୁଡ଼ାକ ସିଝିବ। ଏଗୁଡ଼ା ସବୁ ଆଉ ହେଲା ପରେ ଜନ୍ତଣି ଆପଣଙ୍କୁ ଦେଖେଇବି। ଜନ୍ତଣି ତ ରେଡ଼ି ହେଇଯାଇଛି। ରେଡ଼ି ହେଲା ପରେ ବୋଉ ଆମର ମଣ୍ଡା ଗଢ଼ି ଦେଇଛି। ଆଉ ଦେଖିପାରିବେ, ଏଠାରେ ଗୋଟେ ଭାରି ହେଇସାରିଲାଣି, ଟିକେ ଛାଡ଼ି ଯାଇଛି, ଆଉ ଗୋଟେ ଭାରି ବସିଛି। କିଛି ନାହିଁ, ଏଇଟା କିଛି ଖୋଲିବା ଦରକାର ନାହିଁ, କିଛି ଖୋଲିବା ଦରକାର ନାହିଁ। ସବୁ ଯାକ ଗଢ଼ି ସାରିଲାଣି ବୋଉ, ଆଉ ଅଳ୍ପ ଟିକେ ଅଛି। ମା କଣ କରିବେ? ମା ଆମର ବଇଛନ୍ତି, ଜଗିକି ଦେଖୁଛନ୍ତି କେମିତି ଆଈ ପିଠା ଗଢ଼ୁଛି। ସେଠୁ ଯାଇଥିଲା ବଜାର, ବହୁତ ଆମର ମଣ୍ଡା ପିଠା କରୁଛି। ଏଠି ସିଙ୍ଗଡ଼ା, କଟଲେଟ୍ ଆଉ ଘୁଗୁନି ଆଣିଛି ଚିଣ୍ଟୁ। ହଁ, ବୋଉ ଆମର ଅଣ୍ଡା ସିଝେଇଛି, କଣ୍ଡେଇ କରିଛି ଆମର ଅଣ୍ଡା। ସେ ଏ ଲୁଣ ମଡ଼ାନ୍ତିନି, ହେଇତ ଖାଆନ୍ତି, ଟିକେ ଦବୁ ଯଦି ଦେ। ଏଇ କେଶର, ତୁ ଖାଇବୁନି କଣ? ପେଟ ଗରମ ହବ। ଖାଇଦେବ, ପେଟ ଗରମ ହବ। କଣ୍ଡେଇ ମା ପଛରେ ବସିକି ଆଈ ଅଣ୍ଡା ଛଡ଼େଇକି ଖାଉଛନ୍ତି। ଖାଉ ଆଇ, ମୁଁ ଲୁଣ ଦେଇକି ଦେବ, ଟିକେ ଭଲ ଲାଗିବ, ଖାଇଦେ। ସେ ଲୁଣ ମଡ଼ାନ୍ତି, ହେଇତ ଖାଆନ୍ତି ତ, ହେଇଥିଲାଗି ଏତେ କରୁଛନ୍ତି। ତ ଖାଲି କେଶର ଦେନା, କେଶର ଦେଲେ ପେଟ ଗରମ ହବ। ଖାଲି ଦୁଇଟା ଲେଖା ଫଳ ଦେଇଦେ କେଶର। ଚାଲ, ଏବେ ଯିବା ଆମେ ଖାଇଦେବା ମଣ୍ଡା ପିଠା, ମୁଗ ମଣ୍ଡା, ନଡ଼ିଆ ମଣ୍ଡା, ସମୋସା, ଘୁଗୁନି। ଚାଲ ଖାଇଦେବା। ଯାହାକି ପିଲାମାନେ ତ ଖାଇ ଦେଇଛନ୍ତି ଆଉ ଶୋଇଲାଣି ବି। ଚାଲ ଖାଇଦେବା।
ନବଦିନାତ୍ମକ ଘୋଷଯାତ୍ରାରେ ତରଙ୍ଗର ସ୍ୱତନ୍ତ୍ର ଉପସ୍ଥାପନା। ଭକ୍ତ ସାଲବେଗ, ଜୁନ୍ 28 ତାରିଖ ଅପରାହ୍ନ 3ଟା। ମୋତେ ଗଜପତି ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଜାଣିଛନ୍ତି, ଇଏ ଆଜି ତ ସାର୍ ଆସିକି ପହଞ୍ଚିଲେ। ତ କଣ୍ଢେଇ ମା ଆମର ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଇଛି, କହିଲା ବହୁତ ଟେଷ୍ଟ ହେଇଛି। ତାକୁ ମୁଁ ଗୋଟେ କ୍ଲିପ୍ ପକେଇଛି, ଆପଣମାନେ ଦେଖିପାରିବେ। ମା ପଖାଳ ଭାତ, ମାଛ ଆଉ ସବୁ ଖାଇଛି, କହିଲା ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲା। ତ ସାର୍ ତ ପଖାଳ ଭଲ ପାଆନ୍ତିନି, କେତେବେଳେ କେମିତି ମନ ହେଲେ ଖାଆନ୍ତି। ସାର୍ଙ୍କୁ ପଚାରିବା, କଣ୍ଢେଇ ମା ପଖାଳ ଖାଇଛି, ସାର୍ କଣ କହିବେ?
ସିଏ ଆଜି ପଖାଳ ଖାଇ ଖାଇ ମୁଁ ହିଁ ଡଟ ଡଟ କରୁଛି। ଏ, ତୁ ପଖାଳ ଖାଇଛୁ ଆଜି? ହଁ।
କାଲି ଖାଇଦେଲା, କାଲି।
କଣ କଣ ଖାଇଥିଲୁ?
ମାଛ ଭଜା।
ହଁ।
ପଖାଳ ଖାଇଲେ।
ଓଡ଼ିଶା ପଖାଳ ଖାଇକି ହେଇଥିବେ ଲୋକମାନେ, ଓଡ଼ିଶା ଲୋକ ଖୁସି ରହୁଛନ୍ତି। ଆଉ ସୋ ଆପଣମାନେ ଦେଖିଲେ, ସୋ ଇଏ ଫାର୍ଷ୍ଟ ଟାଇମ୍ରେ ପଖାଳ ଖାଇଛି। ସେ ଭାବି ସେ ପଖାଳ ଖାଇ ମୁଁ ବି ଜାଣିପାରିନି, ବଟ୍ ଯାହା ହଉ, ଆମ ଓଡ଼ିଶାରେ ତାର କଲଚରରେ ତାର ଟେଷ୍ଟି ସେ ଖାଇଦେଲା। ନିଜକୁ ନିଜେ କରିକି ମୁଁ ପଖାଳ ଖାଇବି। ସେ ପଖାଳ ମାନେ କ'ଣ ଜାଣିନି। ମାନେ ପଖାଳ ମାନେ କ'ଣ ବେଟା? ହଁ ଚିକୁ, ପଖାଳ ମାନେ କ'ଣ?
ଖାଇଛି ମାଛ।
ହଁ, କ'ଣ କ'ଣ ଖାଇଛି ପଖାଳରେ? କ'ଣ? ହଁ।
ମାଛ।
ଆଉ?
ବାବା।
ଏଟା ନଟୁ।
କ'ଣ?
ମୁଁ ନଟୁ ଖେଳୁଛି।
ଆଉ କ'ଣ ଖାଇଛୁ?
ଏ ନଟୁ।
ଏଇ, ଆଉ କ'ଣ ଖାଇଛୁ ମୁଁ ତ ପଚାରୁଛି ଫେରେ। ବେଟା, ଆଉ କ'ଣ ଖାଇଛୁ?
ଆଉ କଣ ଖାଇଛି?
ହଁ।
ଆଳୁ। ମୁଁ ଦେଖି ଦିଅ।
ଜୋସ୍ ମୁଡ୍ ଅଛନ୍ତି। ଆସିଲା ପରେ ଶୋଇଥିଲା, ଦେଖିଦେଲା କି ବାପା ଆଇଛି ବୋଲିକି, ବାସ୍ ଚାଲ କାମ ଷ୍ଟାର୍ଟ ତାରି। ହଁ, ଆଉ ସୋ ଗାଇସ୍, ମୁଁ ଯେତିକି ଯାହା ମୁଁ ଦେଖିଛି, ଆମ ଭ୍ୟୁଜ୍ ସବୁ ପୁରା ଟୋଟାଲି ବଢ଼ିଗଲାଣି। କେଉଁ କାରଣଟା ପଡ଼ିଛି, କ'ଣ ପଡ଼ିଛି, ତା ବିଷୟରେ ମୁଁ ଟିକେ ଡିପଲି ଟିକେ ଯିବା ପାଇଁ କୋସିସ୍ କରୁଛି। ଯେତିକି ମୁଁ ଦେଖିଛି, ଯେତିକି ମୁଁ ଡିପ୍କୁ ଯାଇଛି, ମୁଁ ଶୁଣୁଛି କି କିଛି ବ୍ୟାଡ଼୍ କମେଣ୍ଟସ୍ ପାଇଁ କି ଆମର ଟିକେ ଭ୍ୟୁଜ୍ ପୁରା ବଢ଼ିଯାଉଛି। ସୋ ମୁଁ କହିବି, ଯିଏ ଯାହା ଭାବୁଛି ମୋରି ଢୋ ହେଲା। ମୋରି 37 ସବସ୍କ୍ରାଇବ୍ ଆସିକି ହେଲାଣି, 37,000 ସବସ୍କ୍ରାଇବ୍ ଆସିକି ହେଲାଣି। 37,000ରୁ ଯଦି ଗୋଟେ ଗଲା ହାରି, ମୋର କିଛି ପ୍ରୋବ୍ଲେମ୍ ହେବନି ମୋରି। ତା ପାଇଁ ଆଉ 10ଟା ଲୋକ ମୋର ବଢ଼ିବେ ସବସ୍କ୍ରାଇବର। ସୋ ସବସ୍କ୍ରାଇବର ଯାହା କହୁଛନ୍ତି, ତାକୁ ପିଙ୍କିକୁ ବହୁତ ଅପସେଟ୍ ଲାଗୁଛି। କାହିଁକି ମାନେ ପରେ ଏଇ ଦିନ ଏତେ ଦିନ ସେ ୟୁଟ୍ୟୁବ୍, ୱାନ୍ ଇୟର୍ ସେ ୟୁଟ୍ୟୁବ୍ ଷ୍ଟାର୍ଟ କଲାଣି କି କୋଇ କିଏ ତାକୁ କିଛି କହିନାହାନ୍ତି ସବସ୍କ୍ରାଇବର ତାଙ୍କରି କି କିଏ ଗୋଟେ ସୁଭାଶ୍ରୀ, ସିଏ କିଏ ଗୋଟେ ମା, ମୋତେ ମୁଁ କହୁଛି, ମୋ ଝିଅ ନାଁ ବି ସୁଭାଶ୍ରୀ, ତମ ନାଁ ବି ସୁଭାଶ୍ରୀ। କାହିଁକି ମା ଖାଲି ବି ବ୍ୟାଡ଼୍ କମେଣ୍ଟସ୍ ହେଉଛ? ଭଲ କମେଣ୍ଟସ୍ ଦିଅ, ଭଲରେ ରୁହ, ହେଲା। ମୋ ଭିଡ଼ିଓ ଆଗକୁ ଆଗକୁ 100 ନୁହଁ, ଗୋଟେ ବି ଗୋଟେ ଭ୍ୟୁ ଯାଉ ମୋରି, ମୋ ଢେରେ ହେଲା। ଗୋଟେ ଭ୍ୟୁ ଯାଉ ମୋର ଢେରେ। ତମକୁ କେହି କହୁନାହାନ୍ତି, ଏସ୍ପେଶାଲି କି ତମକୁ ତମ ଘରକୁ ଆସିକି ଫୁଲମାଳ, ହାର, ନଡ଼ିଆ କଦଳୀ ତମ ପାଖକୁ କେହି ଯାଉନାହାନ୍ତି କି ମା ସୁଭାଶ୍ରୀ, ମୋ ଭିଡ଼ିଓକୁ ଏତେ ପଡ଼ିଗଲାଣି କି ମୋ ଭିଡ଼ିଓ ତମେ ଦେଖ ବୋଲି ତମର କେହି ତମ ଗୋଡ଼ ଧରୁନାହାନ୍ତି। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୋର ଇଏ ଅଛି। ସବସ୍କ୍ରାଇବର ମାନେ ଖାଲି ଫୋନ୍ ଧରିକି ବସିପାରିବେ ନା, ତାଙ୍କର କାମ ରହିପାରିବେ। ଯେତେବେଳେ ଫ୍ରି ଟାଇମ୍ ହେଲା, ସେମାନେ ଅଟୋମେଟିକ୍ ମୋବାଇଲ ଶୁଭାଲକ୍ଷ୍ମୀ ଏକ୍ସପ୍ରେସ୍ ମାରିକି ସେମାନେ ଦେଖିବେ। ତ ସୁଭାଶ୍ରୀ, ତୁମ ପାଇଁ ଏସ୍ପେଶାଲି ମୁଁ ୟୁଟ୍ୟୁବ୍ ଚଲାଉନି। ୟୁଟ୍ୟୁବ୍ ମୁଁ ମୋ ଫ୍ୟାମିଲି ପାଇଁ, ମୋ ଫ୍ୟାମିଲି ମେମ୍ବର୍ସ ପାଇଁ ମୁଁ ୟୁଟ୍ୟୁବ୍ ଚଲାଉଛି। ମୋ 37,000 ଫ୍ୟାମିଲିସ୍ ଅଛନ୍ତି ମୋର, ତାଙ୍କ ପାଇଁ ମୁଁ ୟୁଟ୍ୟୁବ୍ ଚଲାଉଛି, ମୋ ସବସ୍କ୍ରାଇବ୍ ପାଇଁ ମୁଁ ୟୁଟ୍ୟୁବ୍ ଚଲାଉଛି। ତମେ ଆଜି କେଉଁ ଗଛର ଫଳ ମୁଁ ଜାଣିପାରିଲ ମା? ହେଲା, ଯଦି ବଡ଼ ହେଇଥିବ, ଯଦି ମୋଠୁ ତ ବଡ଼ ହେଇଥିବ ଯଦି ନାନୀ କହିବି, ଯଦି ମୋଠୁ ସାନ ହେଇଥିବ ସାଙ୍ଗ କହିବି। ଝିଅ, ମୋ ଝିଅ ନାଁ ସୁଭାଶ୍ରୀ, ତମ ନାଁ ବି ସୁଭାଶ୍ରୀ। ସେଇ କଥା ମୁଁ ତମକୁ କିଛି ଅଧିକ କିଛି କହୁନି। ବାସ୍, ମୋ ଝିଅ ସେ ନାଁ ଶୁଣିକି, ମୋ ଝିଅ ନାଁ ଶୁଣିକି ମୁଁ ତମକୁ କିଛି କହୁନି। ନହେଲେ ତମର ମୋର ଡିବେଟ୍କୁ ଆସିବ ହାରି, ତମ ଓଡ଼ିଆ ଡିବେଟ୍ କରୁଛେ ନା, ଆସ, ମୋ ଲାଇଭ୍ ଭିଡ଼ିଓ ଦିନେ ଆସିବେ ହାରି କି ନା ଆସ ହାରି। ନହେଲେ ଗୋଟେ କାମ କର, ଆପଣଙ୍କର ଆଡ୍ରେସ୍ ସେୟାର କର, ଆମେ ପିଙ୍କି, ମୋ ସାନ ଭାଇ, ଆମେ ସମସ୍ତେ ତମ ପାଖକୁ ଯିବୁ। ଆମ ଭ୍ୟୁଜ୍ କେତେ ବଢ଼ିଯାଉଛି, କେତେ ନ ବଢ଼ିଯାଉଛି ଆମେ ଦେଖିବା। ଆମର ତ ଠିକ୍ ଅଛି, ଆମର ତ ଭ୍ୟୁ ବଢ଼ିଯାଉଛି, ଆମର ତ ଗୋଟେ କି ଦୁଇଟା ଭ୍ୟୁ ଆସିବ। ତମେ ଗୋଟେ କାମ କରନା, ତମେ ୟୁଟ୍ୟୁବ୍ ଚଲାଅ।
ଆଉ କେତେ ଦିନ ପରେ 200ରୁ 300 ବି ଆସିବ ବୋଲି ସେ କହୁଛି।
ହଁ, ହଉ, 200 300 ବି ଆସୁ। ସେ 200 300 ଲୋକ ତ ବହୁତ ଲୋକ, ବହୁତ ଢେରେ। ମତେ 200 300 ବି ତ ବହୁତ ଢେରେ। କାହିଁକି ମାନେ ସେ ଲୋକମାନେ 200 300 ଆମକୁ ଚାହିଁବେ ବୋଲି ଆମକୁ ଦେଖିବେ। ହେଲା ଭାଇ, ହେଲା ମା, ରହିଲି, ଜୟ ଜଗନ୍ନାଥ। ଆଉ ଏମିତି କୋଉଠି କମେଣ୍ଟ ଦିଅନି, ମୋ ମାଟ ପେରା ଏମିତି କୋଉଠି କମେଣ୍ଟ ଦିଅନି। ଭଲ କମେଣ୍ଟ ଦିଅ ବେଟା, ଭଲ ଫ୍ୟାମିଲି ମେମ୍ବର ସାଙ୍ଗେ ଆମର ରହିବା, କିଛି ଖରାପ ହେବନି। ଭଲ କମେଣ୍ଟ ଦିଅ। ଓକେ, ରହିଲି, ଜୟ ଜଗନ୍ନାଥ।